ପୋଲିସର ଜେରା ସମୟରେ ସବୁ ଦୋଷକୁ ସ୍ୱୀକାର କରିଛି ଅପରାଧୀ ଆଫତାବ। କେବେ, କେମିତି ଓ କାହିଁକି ନିଜର ପ୍ରେମିକା ଶ୍ରଦ୍ଧାକୁ ଅତି ନିର୍ମମ ଭାବେ ହତ୍ୟା କରିଛି, ସେ ସବୁ ସତ ଉଗାଳିଛି ଏହି ପିଶାଚ ପ୍ରେମିକ। ଦିନ ଯେତିକି ଗଡୁଛି, ଯେତିକି ଜେରା ବଢୁଛି, ସେତିକି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀ ମେହରୌଲି ଛତରପୁର ଅଞ୍ଚଳରେ ହୋଇଥିବା ଏହି ବିଭତ୍ସ ଭୟାନକ ହତ୍ୟାକାଣ୍ଡକୁ ନେଇ ଏବେ ସାରା ଦେଶରେ ଖେଳିଯାଇଛି ଚାଞ୍ଚଲ୍ୟ। ହତ୍ୟାକାଣ୍ଡ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ କେଉଁଭଳି ମାନସିକ ସ୍ଥିତିରେ ଏମାନେ ଏଭଳି ବର୍ବର, ବିଭତ୍ସ ଓ ଭୟାନକ ହତ୍ୟାକାଣ୍ଡ ଘଟାଇଥାନ୍ତି।
ଦେଶରେ ଏଭଳି ଘଟଣା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏପରି ଘଟିଥିବା ବହୁବାର ନଜିର ରହିଛି। ଏପରିକି ଅପରାଧୀ ଗୋଟେ ଶବକୁ 100 ଖଣ୍ଡ କରିବା ଓ ତାହାର ସୁପ୍ କରି ପିଇବା ମଧ୍ୟ ନଜିର ରହିଛି, ଆଉ ଯାହାକି ସାଧାରଣ ମଣିଷକୁ ଆଚମ୍ବିତ କରିବା ପାଇଁ ଯଥେଷ୍ଟ।
କର୍ଣ୍ଣାଟକର ସାଇନାଇଡ୍ ମୋହନ ଗର୍ଭ ନିରୋଧକ ଔଷଧରେ ବିଷ ମିଶାଇ 20 ଜଣ ମହିଳାଙ୍କୁ ହତ୍ୟା କରିଥିଲା। ଶାରୀରିକ ସମ୍ପର୍କ ରଖିବା ପରେ କରୁଥିଲା ହତ୍ୟା ଓ ଶବକୁ ଟିକଟିକ୍ କାଟି ପ୍ରମାଣ ନଷ୍ଟ କରୁଥିଲା। ଦିଲ୍ଲୀ ନୋଏଡା ଚାଞ୍ଚଲ୍ୟକର ନିଠାରୀ ହତ୍ୟାକାଣ୍ଡ। ମୁଖ୍ୟ ଦୋଷୀ ସୁରେନ୍ଦ୍ର କୋହଲିର ଯୋଜନା ସମସ୍ତଙ୍କୁ ଚକିତ କରିଥିଲା। 16 ଜଣରୁ ଅଧିକ ଶିଶୁଙ୍କ ଅପହରଣ, ଦୁଷ୍କର୍ମ ଓ ହତ୍ୟା ଏବଂ ଶବକୁ ଖଣ୍ଡ ଖଣ୍ଡ କରୁଥିଲା। ରାଜସ୍ଥାନର ଦେବେନ୍ଦ୍ର ଶର୍ମା ନାମକ ଡାକ୍ତର ଅର୍ଥ ଲୋଭରେ କାର ଚୋରି କରି ଡ୍ରାଇଭରଙ୍କ ହତ୍ୟା କରୁଥିଲା ଆଉ ସେମାନଙ୍କୁ ଖଣ୍ଡ ଖଣ୍ଡ କାଟି କୁମ୍ଭୀରକୁ ଖୁଆଉଥିଲା। ଚାର୍ଲସ ଶୋଭରାଜ ବିକନି ସିରିଏଲ କିଲର ନାଁରେ ପରିଚିତ। ଅପରାଧୀର ମାନସିକ ସ୍ଥିତି କିଭଳି ରୁହେ? ମହିଳା, ବିଶେଷ କରି ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ହତ୍ୟା ଓ ପରେ ଲୁଟ୍ କରୁଥିଲା।
ସମ୍ପର୍କର ଦୁଇଟା ଏକ୍ସଟ୍ରିମିଟିଜ୍ ଅଛି। ଜଣେ ଯଦି ଭଲ ପାଉଛି, ଏକ ରହିବାକୁ, ଏକାଠି ରହିବାକୁ ଚାହୁଁଛନ୍ତି କିମ୍ବା ଅଲଗା ଅଲଗା ଚାହୁଁଛନ୍ତି। ଆମେ ଏମିତି ବହୁତ ପ୍ରକାର କପଲକୁ ଦେଖୁଛୁ, ଯେଉଁମାନେ ରେସ୍ପନ୍ସିବିଲିଟି ନେବାର ଆଗ ତାଙ୍କର ଇଣ୍ଟରେଷ୍ଟ ହିଁ ନାହିଁ। ଆଉ କେତେ ଜଣ ଚାହୁଁଛନ୍ତି ଫୋର୍ସିବଲି ନିଜର ସମ୍ପର୍କଟାକୁ ଜବରଦସ୍ତି ବାନ୍ଧିକି ରଖିବାକୁ। ସେତେବେଳେ ସମ୍ପର୍କରେ ତିକ୍ତତାଟା ଘଟୁଛି। ଆଉ କେତେବେଳେ ଜଣେ ମର୍ଡ଼ର କରିବ, ମର୍ଡ଼ର ଜଣେ ଯେତେବେଳେ କରେ, ଯେତେବେଳେ ସେ ଭାବିବ ଯେ ମୁଁ ସେ ଭଲ ପାଉଥିବା ଜିନିଷ କାଳେ ଛଡ଼େଇ ନେଇକି ଆଉ କିଏ ପଳେଇବ, ଯଦି ସେ ମୋର ହେଇପାରିଲାନି, ସେ ମୋତେ, ମୁଁ ତାକୁ ଏତେ ଭଲ ପାଉଛି, ମୋର ହେଇପାରିଲାନି କିମ୍ବା ଆଉ କାହାର ହେଇଯିବ, ତାହେଲେ ସେତେବେଳେ ଭାବିବ ଯେ ଯଦି ମୋର ହେଲାନି ଆଉ କାହାର କାହିଁ ହେବ, ମୁଁ ତାର ମର୍ଡ଼ର କରିଦେବି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଲୋମହର୍ଷଣକାରୀ ଘଟଣା ଘଟାଉଥିବା ଅପରାଧୀର ମାନସିକତା କିଭଳି ରହୁଥିବ? ଏଭଳି ଘଟଣାକୁ କେବଳ ଦଣ୍ଡବିଧାନ ନୁହେଁ, ବରଂ ଚିକିତ୍ସା କିମ୍ବା ଅନ୍ୟ କୌଣସି ଉପାୟରେ ରୋକି ହେବ। ମାନସିକ ରୋଗ ବିଶେଷଜ୍ଞଙ୍କ ମତରେ ସାଇକୋପାଥି କ'ଣ? ଏଭଳି କାଣ୍ଡ କରୁଥିବା ଲୋକ ପ୍ରାୟତଃ ସାଇକୋପାଥି ରୋଗରେ ପୀଡ଼ିତ ଥାନ୍ତି। ଏମାନଙ୍କ ନିକଟରେ ଇମ୍ପଲସିଭ ନେଚର ବା ଆବେଗ ପ୍ରକାଶ ବହୁତ ଅଧିକ ରୁହେ। ରାଗିବା ସମୟରେ ଏମାନେ ଭାବିବା, ବିଚାର କ୍ଷମତା ଭୁଲି ଯାଆନ୍ତି। ବିନା କୌଣସି ଚିନ୍ତାରେ ବଡ଼ ପଦକ୍ଷେପ ନେଇଯାଆନ୍ତି। ହିଂସ୍ର ବ୍ୟବହାର କରିଥାନ୍ତି। ନିଜ ସାଥୀ ବା ପାର୍ଟନରକୁ ନିଜ ହିସାବରେ ବ୍ୟବହାର କରନ୍ତି। ସମସ୍ତଙ୍କଠୁ ନିଜକୁ ଅଧିକ ସୁପରିୟର ବା ବଡ଼ ଭାବିବା ଏବଂ ଅନ୍ୟମାନଙ୍କୁ ତୁଚ୍ଛ ମନେ କରନ୍ତି। ନିଜକୁ ଠିକ୍ ଏବଂ ଅନ୍ୟମାନଙ୍କୁ ଭୁଲ ବିଚାର କରନ୍ତି। ରୋଗୀଙ୍କ ନିକଟରେ ରିମୋର୍ସ ଏବଂ ଏମ୍ପାଥି ଲକ୍ଷଣ ଦେଖାଦିଏ। ଏହାର ଅର୍ଥ ଏମାନଙ୍କ ନିକଟରେ କୌଣସି ପ୍ରକାରର ଦୟା ଭାବନା ନଥାଏ। କ୍ରିମିନାଲ ସାଇକୋଲୋଜିଷ୍ଟ କହିଛନ୍ତି, ଅଧିକାଂଶ ଅପରାଧୀ ଡାକ୍ତର, କଂସେଇ ଏବଂ ସେଫ୍ ହୋଇଥାନ୍ତି, କାରଣ ଦୈନନ୍ଦିନ ଜୀବନରେ ଧାରୁଆ ଅସ୍ତ୍ର ଏବଂ ସରଞ୍ଜାମର ବ୍ୟବହାର କରିଥାନ୍ତି। ଅଭ୍ୟାସ ଯୋଗୁଁ ଏମାନେ ଅପରାଧ କରିବା ସମୟରେ କୌଣସି ପ୍ରକାରର ଭୟ ଅନୁଭବ ହୁଏନି। ତେଣୁ ଆଗ୍ରେସିଭ ବା ରାଗ ଏବଂ ନିର୍ଯାତନା ଏମାନଙ୍କ ପାଇଁ ସାଧାରଣ କଥା ହୋଇଥାଏ। Bureau report, Kanak news.